ରାୟଗଡ଼ା ବିଜେଡିର ଘର ସଜଡ଼ା, ବରିଷ୍ଠ ନେତାଙ୍କ ରୁଦ୍ଧଦ୍ୱାର ବୈଠକ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ରାୟଗଡ଼ା ଜିଲ୍ଲାରେ ଗୋଷ୍ଠୀ କନ୍ଦଳକୁ ଘୋଡ଼ାଇବା ପାଇଁ ବିଜେଡି ବରିଷ୍ଠ ନେତାଙ୍କ ଦ୍ୱାରା ରୁଦ୍ଧଦ୍ୱାର ବୈଠକ କରାଯାଉଛି। ଦଳର ପୂର୍ବତନ ମନ୍ତ୍ରୀ ପ୍ରମିଳା ମଲ୍ଲିକ ଏବଂ ବରିଷ୍ଠ ନେତା ପଦ୍ମନାଭ ବେହେରା ପହଞ୍ଚି ଏହି ବୈଠକ ଆରମ୍ଭ କରିଛନ୍ତି। ଗତ ସାଧାରଣ ନିର୍ବାଚନ ପୂର୍ବରୁ ବିଜେଡି ନେତା ସୁଧୀର ଦାସଙ୍କୁ ଜିଲ୍ଲା ସଭାପତି ପଦବୀରୁ କାଢ଼ି ପୂର୍ବତନ ସାଂସଦ ଏନ୍ ଭାସ୍କର ରାଓଙ୍କୁ ଦାୟିତ୍ୱ ଦିଆଯିବା ପରେ ଆରମ୍ଭ ହୋଇଥିଲା ଗୋଷ୍ଠୀ କନ୍ଦଳ ଏବଂ ନିର୍ବାଚନରେ ରାୟଗଡ଼ା ଏବଂ ରାୟଗଡ଼ା ଜିଲ୍ଲାର ତିନିଟି ବିଧାନସଭା ଏବଂ କୋରାପୁଟ ଲୋକସଭା ଆସନରେ ବିଜେଡି ପ୍ରାର୍ଥୀ ପରାଜୟ ବରଣ କରିଥିଲେ, ଯାହାକୁ ନେଇକି ଏ କନ୍ଦଳ ତୀବ୍ର ହେବାରେ ଲାଗିଥିଲା। ଏହାରି ଭିତରେ ଆରମ୍ଭ ହୋଇଥିଲା ଜିଲ୍ଲା ସଭାପତି ଚୟନ ପ୍ରକ୍ରିୟା। ଜିଲ୍ଲାର ମଙ୍ଗ କିଏ ଧରିବ ତାକୁ ନେଇକି ଦ୍ୱନ୍ଦ୍ୱ ଜାରି ରହିଥିବା ବେଳେ ଏବେ ଗୋଷ୍ଠୀ କନ୍ଦଳକୁ ପ୍ରଶମିତ କରିବା ପାଇଁ ପ୍ରଥମେ ସର୍କିଟ ହାଉସ୍ ଏବଂ ପରେ ହୋଟେଲରେ ରୁଦ୍ଧଦ୍ୱାର ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ପୂର୍ବତନ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା ଏବଂ ପୂର୍ବତନ ଜିଲ୍ଲା ସଭାପତି ସୁଧୀର ଦାସଙ୍କର ଦେଖା ନ ମିଳିବା ଦଳରେ ଚାଲିଥିବା ମନମାଳିନ୍ୟକୁ ପୁଣି ଥରେ ବଳ ଦେଇଛି। ହେଲେ ଦଳରେ ଗୋଷ୍ଠୀ କନ୍ଦଳ ନାହିଁ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଦଳର ବରିଷ୍ଠ ନେତ୍ରୀ ପ୍ରମିଳା ମଲ୍ଲିକ। ଏବଂ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଏବଂ ପୌର ନିର୍ବାଚନରେ ଦଳ ବିଜେପିକୁ ଚିତ୍ପଟାଙ୍ଗ କରି ଅଧିକ ଆସନରେ ଜିତିବ, ଏ ଦୃଢ଼ୋକ୍ତି ବାଢ଼ିଛନ୍ତି। ତେବେ ସମ୍ପର୍କରେ ବରିଷ୍ଠ ନେତ୍ରୀ ପ୍ରମିଳା ମଲ୍ଲିକଙ୍କ ପ୍ରତିକ୍ରିୟା ଶୁଣିବା।
ବର୍ତ୍ତମାନ ଆମେ ଡାକିଛୁ, ଆମେ ବିଭିନ୍ନ ବ୍ଲକର ନେତାମାନଙ୍କୁ ଡାକିଛୁ। ଆମେ ଆଲୋଚନା କରିବୁ। ଆଲୋଚନା କରିକି ବିଜୁ ଜନତା ଦଳ ସଂଗଠନକୁ କିଭଳି ଭାବରେ ମଜବୁତ କରାଯିବ, ଆମେ ସବୁ ବ୍ଲକର ନେତାଙ୍କ ସହିତ ଆଲୋଚନା କଲା ପରେ ଆମେ କହିବୁ ଆମେ କିଭଳି ଭାବରେ ସଂଗଠନକୁ ଆହୁରି ସୁଦୃଢ଼ କରିପାରିବୁ।
କୋଉ ବିଷୟ?
ଆମେ ବିଜୁ ଜନତା ଦଳକୁ କିଭଳି, ଦଳର ସଂଗଠନ କିଭଳି ଭାବରେ ସୁଦୃଢ଼ ହେବ, ସେଇ ବିଷୟରେ ଆଲୋଚନା କରିବୁ।